ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 17 ଡିସେମ୍ବର ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଓଡ଼ିଶାକୁ ଦେଶର ଔଷଧ ଶିଳ୍ପ ବା ଫାର୍ମା ହବ୍ ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏହି ଲକ୍ଷ୍ୟ ନେଇ ଆୟୋଜିତ ରାଜ୍ୟର ପ୍ରଥମ ଓଡ଼ିଶା ଫାର୍ମା ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଶିଳ୍ପ ଅନୁକୂଳ ପରିବେଶ ଉପରେ ଗୁରୁତ୍ୱାରୋପ କରି ଦେଶ ବିଦେଶର ନିବେଶକକୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଆହ୍ୱାନ ଦେଇଛନ୍ତି। ସରକାରଙ୍କ ନୂତନ ଫାର୍ମା ପଲିସି ଅନୁଯାୟୀ ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ 25,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କେବଳ ନିବେଶ ନୁହେଁ, ଏହି ଶିଳ୍ପ ବିକାଶ ମାଧ୍ୟମରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ସମ୍ମିଳନୀ ଓଡ଼ିଶାର ଶିଳ୍ପ ଇତିହାସର ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ସମ୍ମିଳନୀରେ ବିଭିନ୍ନ କମ୍ପାନୀ ସହ ମୋଟ 42ଟି ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ମୁତାବକ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ତୁରନ୍ତ 6253 କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ହେବ। ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ପ୍ରାଥମିକ ପର୍ଯ୍ୟାୟରେ 38,406 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ବାୟୁ ପ୍ରଦୂଷଣ ଭୟଙ୍କର ସ୍ତରରେ ପହଞ୍ଚିବା ପରେ ଦିଲ୍ଲୀ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଡିସେମ୍ବର 18 ଠାରୁ ବୈଧ ପିୟୁସି ସାର୍ଟିଫିକେଟ୍ ନଥିବା ଯାନବାହନକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ। କ୍ୟାମେରା ମାଧ୍ୟମରେ ଏହାର ନିରୀକ୍ଷଣ କରାଯିବ। ଏହା ସହ ଦିଲ୍ଲୀ ବାହାରୁ ଆସୁଥିବା ବିଏସ୍ଭିୱାଇ ନର୍ମ ତଳେ ଥିବା ଯାନବାହନ, ବିଶେଷ କରି ଟ୍ରକ୍ ଓ କମର୍ସିଆଲ ଗାଡ଼ିଗୁଡ଼ିକୁ ସହରକୁ ପ୍ରବେଶ ନିଷେଧ କରାଯାଇଛି। ଅତ୍ୟାବଶ୍ୟକ ସେବା ଗାଡ଼ି ବ୍ୟତୀତ ଅନ୍ୟମାନଙ୍କୁ କରାଯାଇଛି ବାରଣ। ଦିଲ୍ଲୀ ପରିବେଶ ମନ୍ତ୍ରୀ ମଞ୍ଜିନ୍ଦର ସିଂହ ସିରସା ଘୋଷଣା କରିଛନ୍ତି, ଜିଆର୍ଏପି 4 ଅଧୀନରେ ଏହି ନିୟମ ଲାଗୁ ହେଉଛି। ପରବର୍ତ୍ତୀ ଖବର, କଣ ଲେଉଟାଉଛି ଗଞ୍ଜାମ ଜିଲ୍ଲା ରାଜନୀତି। ନିଜ ଜିଲ୍ଲାକୁ ଯାଉନାହାନ୍ତି ନବୀନ ପଟ୍ଟନାୟକ। ବିଜେଡି ଜିଲ୍ଲା ସଭାପତିଙ୍କୁ ହତ୍ୟା ମାମଲାରେ ଜାମିନ ମିଳୁନି। ସେପଟେ ବାରମ୍ବାର ଗଞ୍ଜାମ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଆଲୋଚନା ଚାଲିଛି, ଏକପାଖିଆ ରାଜନୀତି ଆଡ଼କୁ ମୁହାଁଉଛି କି ଗଞ୍ଜାମ? ଗଞ୍ଜାମ ରାଜନୀତିରେ ଘଡ଼ିକି ଘୋଡ଼ା ଛୁଟୁଛି, ବଢୁଛି ବିଜେପି ଦ୍ୱନ୍ଦ୍ୱରେ ଶଙ୍ଖ ଶିବିର। ହିଞ୍ଜିଳିରୁ ବିଜୟ ପରେ ଗଞ୍ଜାମରେ ରାଜନୈତିକ ମଞ୍ଚ ବାନ୍ଧି ନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ସଭାପତି ଥାଇ ବି ଜିଲ୍ଲା ରାଜନୀତିରେ ଗୋଟି ଯେମିତି ନବୀନଙ୍କ ହାତରେ ନାହିଁ। ସେପଟେ ଗଞ୍ଜାମରେ ବିଜେଡି ରାଜନୀତି ବୁଝିବାକୁ ଯେମିତି ନେତାଙ୍କ ବି ଆଗ୍ରହ ନାହିଁ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଜେଲରେ ଅଛନ୍ତି। ଫଳରେ ଦଳ କାହା ନେତୃତ୍ୱରେ ଆଗକୁ ବଢିବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଲାଣି। ପରବର୍ତ୍ତୀ ଖବର, ପୁଣି ଥରେ ସମାଲୋଚନା ଘେରରେ ବିହାର ମୁଖ୍ୟମନ୍ତ୍ରୀ। ଏଥରକ ବିବାଦ ଅଧିକ ଘନେଇଛି। କାରଣ ଘଟଣା ଜଣେ ମୁସଲିମ ଛାତ୍ରୀଙ୍କ ସହ ସମ୍ବନ୍ଧିତ। କାର୍ଯ୍ୟକ୍ରମରେ ଜୋର ଜବରଦସ୍ତ ଛାତ୍ରୀଙ୍କ ହିଜାବ ଖୋଲିବା ଘଟଣାକୁ ନେଇ ବିବାଦରେ ନୀତିଶ କୁମାର। କେବେ ଅଧିକାରୀଙ୍କ ମୁଣ୍ଡରେ ଫୁଲକୁଣ୍ଡ ଥୋଇଥିଲେ ତ କେବେ ଜାତୀୟ ସଙ୍ଗୀତ ଗାନ ସମୟରେ ବଡ଼ ପାଟିରେ ହସିଥିଲେ ଓ ଗପିଥିଲେ। ଆଉ କେବେ ବିଧାନସଭାରେ ଅଜବ ଗଜବ ମୁଖଭଙ୍ଗୀ କରିଥିଲେ। ସାର୍ବଜନୀନ ସ୍ଥାନରେ ନୀତିଶ କୁମାରଙ୍କ ଏଭଳି ଆଚରଣ ବେଶ ଚର୍ଚ୍ଚା ସାଉଁଟିଥିଲା। ଏଥରକ ହିଜାବ ଘଟଣା ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ବିବାଦରେ ପକାଇଛି। ଏକ କାର୍ଯ୍ୟକ୍ରମରେ ଜଣେ ଛାତ୍ରୀଙ୍କୁ ହିଜାବକୁ ମୁଖ୍ୟମନ୍ତ୍ରୀ ଜୋର ଜବରଦସ୍ତ ଖୋଲିବା ଘଟଣା ବର୍ତ୍ତମାନ ନୂଆ ବିବାଦ ଛିଡ଼ା କରିଛି। ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ନିସ୍ତେଜ ହୋଇପଡ଼ିଥିବା ବିରୋଧୀଙ୍କୁ ଖୋରାକ ଯୋଗାଇଛି ହିଜାବ ବିବାଦ। ଏପଟେ ଘଟଣାକୁ ନେଇ ବିବାଦ ଥମିବା ନାଁ ନେଉନଥିବା ବେଳେ ସଫେଇ ରଖିଛି ଜେଡିୟୁ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର 58 ଲକ୍ଷ ଭୋଟରଙ୍କ ନାଁ ଡ୍ରାଫ୍ଟରୁ ବାଦ ପଡ଼ିଛି, ଯେଉଁଥିରେ ରହିଛନ୍ତି 24 ଲକ୍ଷ ମୃତ ଭୋଟର, 12 ଲକ୍ଷ ଭୁଲ ଠିକଣାର ଭୋଟର, 20 ଲକ୍ଷ ସ୍ଥାନାନ୍ତର ଭୋଟର, 1.5 ଲକ୍ଷ ନକଲି ନିର୍ବାଚନ କ୍ଷେତ୍ର। ତେବେ ଯେଉଁମାନଙ୍କ ନାଁ ବୈଧ ତଥାପି ଡ୍ରାଫ୍ଟରେ ବାଦ ପଡ଼ିଛନ୍ତି, ସେମାନେ ପୁଣି ଆବେଦନ କରିପାରିବେ। ଆବଶ୍ୟକୀୟ ଦସ୍ତାବିଜ ଦେଇ ତ୍ରୁଟି ସଂଶୋଧନ କରିପାରିବେ କିମ୍ବା ପୁନର୍ବାର ଆବେଦନ କରିପାରିବେ। ଏଥିପାଇଁ ଭୋଟରକୁ ମିଳିବ 30 ଦିନ। ପରେ ନିର୍ଣ୍ଣାୟକ ତାଲିକାରେ ଭୋଟରଙ୍କ ନାଁ ପ୍ରକାଶ ପାଇବ। ଏସ୍ଆଇଆର୍ ପ୍ରଥମ ପର୍ଯ୍ୟାୟରେ ବିହାରର 65 ଲକ୍ଷ ଭୋଟର ବାଦ ପଡ଼ିଥିଲେ। କିନ୍ତୁ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ଣ୍ଣାୟକ ଭୋଟର ତାଲିକା ପ୍ରକାଶ ପାଇଥିଲା। ସମାନ ପ୍ରକ୍ରିୟା 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଲାଗୁ ହେବ। ଏସ୍ଆଇଆର୍ ପ୍ରକ୍ରିୟାରେ ଦ୍ୱିତୀୟ ଚରଣରେ ପଶ୍ଚିମବଙ୍ଗ, ରାଜସ୍ଥାନ, ଗୋଆ, ପୁଡୁଚେରୀ, ଲାକ୍ଷାଦ୍ୱୀପର ଭୋଟର ଚିଠା ତାଲିକା ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତେବେ ବିହାରରେ ଇଣ୍ଡିପେଣ୍ଡେଣ୍ଟ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ଜୋରଦାର ବିରୋଧ କରୁଥିବା ବେଳେ ପଶ୍ଚିମବଙ୍ଗର ଟିଏମସି ସରକାର ମଧ୍ୟ ଏସ୍ଆଇଆର୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 15 ବର୍ଷ ଓ ତାଠାରୁ ଅଧିକ ବୟସ ବର୍ଗର ବେକାରୀ ହାର 4.7 ପ୍ରତିଶତକୁ ହ୍ରାସ ପାଇଛି। କେନ୍ଦ୍ର ସରକାର ଜାରି କରିଥିବା ନଭେମ୍ବର ମାସ ତଥ୍ୟରୁ ଏହା ଜଣାପଡ଼ିଛି। ଗତ ଅକ୍ଟୋବରରେ ବେକାରୀ ହାର 5.2% ଥିଲା। ଗତ ଏପ୍ରିଲ ପରେ ଦେଶରେ ବେକାରୀ ହାର ସର୍ବନିମ୍ନ ସ୍ତରକୁ ଖସିଛି। ନଭେମ୍ବରରେ ଗ୍ରାମୀଣ ବେକାରୀ ହାର 3.9% ଓ ସହରାଞ୍ଚଳରେ ତାହା 6.5% ରହିଛି। ଉଭୟ ପୁରୁଷ ଓ ମହିଳାଙ୍କୁ ନଭେମ୍ବରରେ ଅଧିକ କାମ ମିଳିଥିଲା। ସେଥିପାଇଁ ମହିଳା ବର୍ଗରେ ବେକାରୀ ହାର 4.8 ପ୍ରତିଶତକୁ ଖସି ଆସିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମହିଳା ବେକାରୀ ହାର 3.4% ଓ 9.3 ପ୍ରତିଶତକୁ ହ୍ରାସ ପାଇଛି। ମୋଟ ଉପରେ ପୁରୁଷ ବେକାରୀ ହାର ଗତ ଅକ୍ଟୋବରରେ 5.1% ତୁଳନାରେ ନଭେମ୍ବରରେ 4.6 ପ୍ରତିଶତକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ଛାତି ଉପରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଏହି ଘଟଣାକୁ ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଚଳିତ କରିଦେବା ପରି ବିଷୟ। ବର୍ବରତା ଓ ଅରାଜକତା ସୀମା ଟପୁଛି। ରାଜ୍ୟ ରାଜଧାନୀ ଅସୁରକ୍ଷିତ ହେଉଛି ବୋଲି ସେ କହିଛନ୍ତି। ବିଜେଡି ସଭାପତି ସାମାଜିକ ଗଣମାଧ୍ୟମ ଏକ୍ସରେ କହିଛନ୍ତି, ଭୟଶୂନ୍ୟ ହେଉଛନ୍ତି ଅପରାଧୀ। ବିଶ୍ୱସନୀୟତା ହରାଉଛି ସରକାର। ଆଇନ ଶୃଙ୍ଖଳା କେତେ ଆଉ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ? ଅପରାଧ ରୋକିବା ଦିଗରେ ସରକାରଙ୍କ ଅସମର୍ଥତା ସାଧାରଣ ଜନତାଙ୍କୁ ଭୟଭୀତ କରୁଛି। ରାଜଧାନୀରେ ମହିଳାଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିନପାରିବା ବିଜେପି ସରକାରର ଅପାରଗତା ଓ ସମ୍ବେଦନହୀନ ଆଚରଣକୁ ଦର୍ଶାଉଛି। ପରବର୍ତ୍ତୀ ଖବର, ରାଜନୀତି ରେସ୍ରେ ଦୌଡ଼ିବେ ଦୂତୀ, କରିବେ ପ୍ରତ୍ୟକ୍ଷ ରାଜନୀତି। ଏନେଇ ବଡ଼ ଘୋଷଣା କରିଛନ୍ତି ନିଜେ ଦୂତୀ ଚାନ୍ଦ। ତେବେ ତାଙ୍କ କହିବା ମୁତାବକ ସେ ବିଧାୟକ ପଦବୀ ପାଇଁ ନିର୍ବାଚନ ଲଢ଼ିବେ। ଜନପ୍ରତିନିଧି ହୋଇ ଜନତାଙ୍କ କରିବେ ସେବା। ତେବେ ସେ କେଉଁ ଦଳର ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ, ତାହା ସମୟ କହିବ ବୋଲି କହିଛନ୍ତି ଏହି ଓଡ଼ିଆ ଝିଅ ତଥା ଆନ୍ତର୍ଜାତୀୟ ଧାବିକା ଦୂତୀ ଚାନ୍ଦ। ତା ସହ ଦୂତୀ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ମା ଦୁଇ ଦୁଇ ଥର ସରପଞ୍ଚ ହୋଇଛନ୍ତି। ବିଧାୟକ ହେବାକୁ ମଧ୍ୟ ତାଙ୍କର ସ୍ୱପ୍ନ ଥିଲା। ତେଣୁ ତାଙ୍କ ଝିଅ ହିସାବରେ ମାଙ୍କ ଏହି ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି ଦୂତୀ। ପରବର୍ତ୍ତୀ ଖବର, ଜୋର୍ଡାନର ଯୁବରାଜ ଅଲ ହୁସେନ ବିନ୍ ଅବଦୁଲ୍ଲା ଦ୍ୱିତୀୟ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୋର୍ଡାନ ଗସ୍ତ ସମୟରେ ଯୁବରାଜ ନିଜେ ଗାଡ଼ି ଚଳାଇ ମୋଦିଙ୍କୁ ବୁଲାଇବା ଘଟଣା ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। ଏହି ବିଶେଷ ସମ୍ମାନ ଉଭୟ ଦେଶ ମଧ୍ୟରେ ଥିବା ଘନିଷ୍ଠ ବନ୍ଧୁତାକୁ ଦର୍ଶାଉଛି। ଅଲ ହୁସେନ ବିନ୍ ଅବଦୁଲ୍ଲା ଦ୍ୱିତୀୟ ହେଉଛନ୍ତି ଜୋର୍ଡାନର ରାଜା ଅବଦୁଲ୍ଲା ଦ୍ୱିତୀୟ ଏବଂ ରାଣୀ ରାନିଆଙ୍କ ଜ୍ୟେଷ୍ଠ ପୁତ୍ର। ପରବର୍ତ୍ତୀ ଖବର, ଗିରଫ ହେବେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଅର୍ଜୁନ ରଣତୁଙ୍ଗା। ଦୁର୍ନୀତି ମାମଲାରେ ଗିରଫ ଆଦେଶ ଜାରି ଓ ବିଦେଶ ଗସ୍ତ ଉପରେ ଲାଗିଲା ରୋକ। ଶ୍ରୀଲଙ୍କାର ବିଶ୍ୱକପ୍ ବିଜେତା ଅଧିନାୟକ ଅର୍ଜୁନ ରଣତୁଙ୍ଗା ଗିରଫ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରାଯିବ। 1996 ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ଚାମ୍ପିୟନ କରାଇଥିବା ପୂର୍ବତନ କ୍ରିକେଟର ତଥା ପେଟ୍ରୋଲିୟମ ମନ୍ତ୍ରୀ ଅର୍ଜୁନ ରଣତୁଙ୍ଗାର ଭାଇ ଧମ୍ମିକା ରଣତୁଙ୍ଗାଙ୍କୁ ଦୁର୍ନୀତି କମିଶନ ଗିରଫ କରିଛନ୍ତି। ଧମ୍ମିକାଙ୍କୁ ଜାମିନରେ ଛଡ଼ାଯାଇଥିବା ବେଳେ ଅର୍ଜୁନଙ୍କୁ ଦ୍ୱିତୀୟ ଅଭିଯୁକ୍ତ ଦର୍ଶାଯାଇଛି। 2017 ମସିହାରେ ସିଲନ ପେଟ୍ରୋଲିୟମ କର୍ପୋରେସନରେ ଅଶୋଧିତ ତୈଳ କିଣା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏଥିରେ ଦେଶର କୋଷାଗାରରୁ 800 ମିଲିୟନ ଶ୍ରୀଲଙ୍କା ଟଙ୍କା କ୍ଷତି ହୋଇଛି। ପରବର୍ତ୍ତୀ ଖବର, ଧାନ ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ପାଇଁ ବିରୋଧୀଙ୍କୁ ଦାୟୀ କଲେ ମନ୍ତ୍ରୀ। ବିରୋଧୀ ତିଳକୁ ତାଳ କରୁଛନ୍ତି, କିନ୍ତୁ ସେମିତି ବଡ଼ ଆନ୍ଦୋଳନ କେଉଁଠି ନାହିଁ। ଜିଲ୍ଲାପାଳ ଓ ଅଧିକାରୀଙ୍କ ସହ କଥା ହୋଇ ମନିଟରିଂ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ସାତଟି ଜିଲ୍ଲାରେ ମଣ୍ଡି ଖୋଲିଛି। ସେପଟେ ସମ୍ବଲପୁର ଜିଲ୍ଲାରେ ଧାନ ମଣ୍ଡି ଓ ଟୋକେନ ସମସ୍ୟାକୁ ନେଇ ଚାଷୀ ବିକ୍ଷୋଭ ଚାଲିଛି। ସୋମବାର ଦିନ ଚାଷୀମାନେ ଏକ ଅଭିନବ ଉପାୟରେ ନିଜର ପ୍ରତିବାଦ ଜଣାଇଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ଚାଷୀ ହାତରେ ଧାନ ଧରି ସମ୍ବଲପୁର ପୀରପଟା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ପ୍ରଶାସନର ଟାଳଟୁଳ ନୀତିରେ ଅସନ୍ତୁଷ୍ଟ ହୋଇ ଚାଷୀ ସଂଗଠନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 19 ତାରିଖ ଦିନ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଚାଲିଥିବା ଭୋଟର ତାଲିକାର ବିଶେଷ ସଂଶୋଧନ ଅଭିଯାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗର ଏସ୍ଆଇଆର୍ 2026 ବା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଅଧୀନରେ ଭୋଟର ତାଲିକାକୁ ବାଦ୍ ପଡ଼ିଥିବା ଭୋଟରଙ୍କ ଏକ ଡ୍ରାଫ୍ଟ ପ୍ରକାଶ କରିଛନ୍ତି। ଆୟୋଗଙ୍କ କହିବା ଅନୁସାରେ ଭୋଟର ତାଲିକାକୁ ଅଧିକ ସଠିକ ଏବଂ ତ୍ରୁଟିମୁକ୍ତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ମୁତାବକ, ତାଲିକାରୁ ବାଦ୍ ପଡ଼ିଥିବା ନାମଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସେହି ବ୍ୟକ୍ତିମାନେ ସାମିଲ ଅଛନ୍ତି, ଯେଉଁମାନେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି, ମୃତ ଘୋଷିତ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଯୋଗ୍ୟତା ସଠିକ ଭାବେ ଯାଞ୍ଚ କରାଯାଇ ପାରିନାହିଁ। ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ସ୍ୱଚ୍ଛତା ଏବଂ ନିରପେକ୍ଷତା ସୁନିଶ୍ଚିତତା କରିବା ପାଇଁ ଏହି ସମସ୍ତ ପ୍ରକ୍ରିୟା କରାଯାଉଛି। ପରବର୍ତ୍ତୀ ଖବର, ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଦିଲ୍ଲୀର ବିଶେଷ ଅଦାଲତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ ଉପରେ ସଂଜ୍ଞାନ ନେବାକୁ ମନା କରିଦେଇଛନ୍ତି। ମାମଲାର ଶୁଣାଣି ସମୟରେ ବିଚାରପତି ଆଦେଶ ପଢ଼ିବା ଆରମ୍ଭ କରିଥିଲେ। ସବୁଠୁ ପ୍ରଥମେ ଅଦାଲତ ଇଓଡବ୍ଲ୍ୟୁ ଅର୍ଥନୈତିକ ଅପରାଧ ଶାଖାର ଅଭିଯୋଗ ସହ ସମ୍ପୃକ୍ତ ରିଭିଜନ ପିଟିସନ ଉପରେ ଆଦେଶ ଶୁଣାଇଥିଲେ। ପରବର୍ତ୍ତୀ ଖବର, ମେକ୍ସିକୋର ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଜରୁରୀକାଳୀନ ଅବତରଣ ସମୟରେ ଜଳିଗଲା ଘରୋଇ ବିମାନ। ଏହି ଅଘଟଣରେ ମୋଟ 7 ଜଣଙ୍କ ମୃତ୍ୟୁ ଘଟିଛି। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଦୁର୍ଘଟଣାଟି ସାନ ମାଟୋ ଆଟନାକାଟାରେ ଘଟିଥିଲା, ଯାହା ଟୋଲୁକା ବିମାନ ବନ୍ଦରରୁ ପ୍ରାୟ 5 କିଲୋମିଟର ଏବଂ ମେକ୍ସିକୋ ସିଟିରୁ ପ୍ରାୟ 50 କିଲୋମିଟର ପଶ୍ଚିମରେ ଅବସ୍ଥିତ ଏକ ଶିଳ୍ପାଞ୍ଚଳ। ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ବିମାନଟି ନିକଟସ୍ଥ ଏକ ଫୁଟବଲ ପଡ଼ିଆରେ ଜରୁରୀକାଳୀନ ଅବତରଣ କରିବାକୁ ଚେଷ୍ଟା କରୁଥିଲା। ଠିକ୍ ଏତିକି ବେଳେ ଏହା ନିକଟବର୍ତ୍ତୀ ଏକ ବାଣିଜ୍ୟିକ କୋଠାର ଧାତୁ ଛାତ ସହିତ ଧକ୍କା ହୋଇଥିଲା। ଧକ୍କା ପରେ ବିମାନଟି ନିଆଁ ଲାଗିଯାଇ ଆଖପାଖ ଅଞ୍ଚଳକୁ ଗ୍ରାସ କରିଥିଲା। ପରବର୍ତ୍ତୀ ଖବର, ଜାତୀୟ ରାଜଧାନୀ ଦିଲ୍ଲୀର ବିଗିଡ଼ି ଯାଉଥିବା ବାୟୁ ଗୁଣବତ୍ତାକୁ ନେଇ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ମଙ୍ଗଳବାର ଏକ ଖବରଦାତା ସମ୍ମିଳନୀରେ କ୍ଷମା ମାଗିଛନ୍ତି। ସେ କହିଛନ୍ତି ଯେ 9-10 ମାସ ମଧ୍ୟରେ କୌଣସି ନିର୍ବାଚିତ ସରକାର ପାଇଁ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ରୂପେ ହ୍ରାସ କରିବା ସମ୍ଭବ ନୁହେଁ।
ମନ୍ତ୍ରୀ ଏହି ସଙ୍କଟକୁ ତାଙ୍କ ପ୍ରଶାସନର ବିଫଳତା ନୁହେଁ, ବରଂ ପୂର୍ବ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ୟା ଭାବରେ ଉପସ୍ଥାପନ କରିଛନ୍ତି। ସେ ପୂର୍ବର ଆମ୍ ଆଦମୀ ପାର୍ଟି ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ଆମେ ଅସାଧୁ ଆପ୍ ସରକାରଙ୍କ ଠାରୁ ଭଲ କାମ କରୁଛୁ ଏବଂ ଆମେ ପ୍ରତିଦିନ ଏକ୍ୟୁଆଇ ହ୍ରାସ କରୁଛୁ। ଏହି ପ୍ରଦୂଷଣ ରୋଗ ଆମକୁ ଆପ୍ ଦ୍ୱାରା ଦିଆଯାଇଛି ଏବଂ ଆମେ ଏହାକୁ ଠିକ୍ କରିବାକୁ ଚେଷ୍ଟା କରୁଛୁ। ଆଜିର ଶେଷ ଖବର, ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ଆରମ୍ଭ କରିଥିବା ବାଲୁ ବଜ୍ର ଅଭିଯାନରେ ଫସିଛନ୍ତି ଖୋଦ୍ ଜିଲ୍ଲାର ଖଣି ଅଧିକାରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ନାଁରେ ସଦର ଥାନାରେ ଏତଲା ଦେଇଛନ୍ତି ଉପଜିଲ୍ଲାପାଳ। ବାଲି ମାଫିଆଙ୍କ ସହ ସମ୍ପର୍କ ଓ ଅପରାଧୀମାନଙ୍କୁ ନେଇ ବାଲିଘାଟରେ ସାମିଲ କରାଇବା ଭଳି ଦୁର୍ନୀତିରେ ଖଣି ଅଧିକାରୀ ଜଡ଼ିତ ଥିବା ଅଭିଯୋଗ କରାଯାଉଛି। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ସତୀଶ କୁମାର ତରେଇଙ୍କ ନାଁରେ ସାଂଘାତିକ ଅଭିଯୋଗ। ବାଲିଘାଟ ଲିଜ୍ ନେଇଥିବା ଠିକାଦାର ଓ ଅପରାଧିକ ବ୍ୟକ୍ତିତ୍ୱଙ୍କ ସହ ରହିଛି ଜିଲ୍ଲା ଖଣି ଅଧିକାରୀଙ୍କ ସମ୍ପୃକ୍ତି। ବେଆଇନ ଭାବେ ନିର୍ଦ୍ଧାରିତ ପରିମାଣରୁ ଅଧିକ ବାଲି ଉଠାଇ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟୁଥିବାର ଅଭିଯୋଗ ଆସିଛି। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଣି ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଉପଜିଲ୍ଲାପାଳ।